ଜଳ ଯାତନା। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ମଧୁରକୁଳ ଗାଁରେ ଲାଗି ରହିଛି ଜଳ ଯାତନା। ଏକମାତ୍ର ନଳକୂଅ ଉପରେ ନିର୍ଭରଶୀଳ ଗାଁର 500 ଲୋକ। ରାତି ପାହିବା ପୂର୍ବରୁ ନଳକୂଅ ନିକଟରେ ଲାଗୁଛି ଲମ୍ବା ଲାଇନ୍। ବେଳେବେଳେ ପାଣି ଟୋପେ ପାଇଁ ପରସ୍ପର ଭିତରେ ପାଟିତୁଣ୍ଡ ମଧ୍ୟ ଲାଗୁଛି। ଗାଁର ଚାରିଟି ନଳକୂଅ ମଧ୍ୟରୁ ଦୁଇଟି ଅଚଳ, ଆଉ ଗୋଟିଏରୁ ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ। ବିକଳ୍ପ ହେଉଛି ଗାଁ ନିକଟରେ ପ୍ରବାହିତ ଗୋବରୀ ନଈ। କୁମ୍ଭୀର ସାଲୁବାଲୁ ଗୋବରୀ ନଈରୁ ଜୀବନକୁ ବାଜି ଲଗାଇ ଲୋକେ ସଂଗ୍ରହ କରୁଛନ୍ତି ପାଣି।
ଠିଆ ହେଇଛୁ, ମାନେ ଆମର ଗୋଟିଏ ଟ୍ୟୁବୱେଲ ଖରାପ ହେଇଯାଇଛି, ହଇରାଣ ତ ହଉଛୁ, ପାଣି ଫାଣି ନାହିଁ। ଆଉ 60-70 ଘର ଗୋଟିଏ ଟ୍ୟୁବୱେଲରେ କାରବାର କରୁଛୁ। ଆଉ ପାଣି ବି ମାଡ଼ିଲେ ବି ସେ ଟ୍ୟୁବୱେଲ ହଉନି, ଅସୁବିଧା ହଉଛି। ଆଉ ଆପଣ ଦବ ଆମକୁ ବୋରିଂ ଫୋରିଂ କି କଣ, ରୋଷେଇ ବାସ ସବୁ ମାନେ ଏଇଠି ସବୁ ହଉଛି ଆଉ ଗୋଟିଏ ଟ୍ୟୁବୱେଲରେ।
ଏ ପାଣି ପାଇଁ ଅସୁବିଧା ଭାରି ଆମର। ଏଠି ଗୋଟେ ଟ୍ୟୁବୱେଲ, ଆମର 100 ଘର, ଆଉ ପଞ୍ଚାୟତ ହେଉଛି ଗୋଟେ ମାନେ ୱାର୍ଡ, ଆଉ ନଈରେ ତ କୁମ୍ଭୀର ଆଉ ଦଳ। ଆମେ ପାଣି ବହୁତ ଅସୁବିଧା। ଆମେ ବୋହୁ ହେଲା ପାଖରୁ ଏଇଠି ଭାରି ଅସୁବିଧାରେ ଚଳୁଛୁ। ଗାଈ ଗୋରୁ ପିଇବା ପାଇଁ, ମଣିଷ ଗାଧୁଆ ପାଧୁଆ ସବୁ ଗୋଟେ ଟ୍ୟୁବୱେଲରେ ସମସ୍ତେ କରୁଛନ୍ତି। ସେଥିପାଇଁ ବହୁତ ଅସୁବିଧାରେ ଆମେ ରହିଛୁ।
ଇଏ ତ ବହୁତ ଦିନର ସମସ୍ୟା। ପାଣି ଯୋଉ ଆମର ଯୋଉ ବୋରିଂ ହେଇଛି ଦୂର ବାଟରେ, ପାଣି ମୂଳେ ମଧୁରକୁଳ ଗାଁକୁ ମୂଳେ ପାଣି ଆସୁନି। ଆପଣ ଦେଖିବାକୁ ଯିବେ ଯଦି, ସେଠି ଆଗରେ ଅଛି ଯୋଉ ନଳ ବହିଛି, ଯୋଉ ଟାଙ୍କି ବି ହେଇଛି, ତା ଦେହରେ ପାଣି ବି ନାହିଁ। ଗୋବର ନଦୀର ପାଣି ତ ଏଇ ତ ରନ୍ଧା ବଢା ସବୁ ହଉଛି। ପିଇବା ଯଦି ଟିକେ କଣ ହଉଛି, ଯଦି ଗୋଟେ ଟ୍ୟୁବୱେଲ ଅଛି, ଯଦି ନମ୍ବର ଲଗେଇକି ପାଣି ଆଣି ପିଉଛନ୍ତି, ନହେଲେ ଗୋବର ନଦୀର ସବୁ କାରବାର।
ମଧୁରକୁଳ ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଛି। ବିଛାଯାଇଛି ପାଣି ପାଇପ୍। ଗାଁର ବିଭିନ୍ନ ସ୍ଥାନରେ ଟ୍ୟାପ୍ ଲାଗିଛି, ମାତ୍ର ଟ୍ୟାପ୍ରେ ପାଣି ଆସୁନି। ଲୋକେ ଭୋଗୁଛନ୍ତି ଜଳକଷ୍ଟ। ନିଜେ ଚଳିବା ଓ ଗୃହପାଳିତ ପଶୁଙ୍କ ପାଇଁ ପାଣି ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମିଳୁନି ସୁଫଳ। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ।
ଇଏ 4-5 ବର୍ଷ ହେଇଗଲାଣି ଅସୁବିଧା ଆମେ ଭୋଗୁଛୁ। ଆଉ ପାଣି ଆସୁନି, ସୁବିଧାରେ ଆସୁନାହିଁ। ହଁ, ପାଣି କେତେବେଳେ ଦଉଛି, କେତେବେଳେ ଦଉନି, ତା ମନକୁ ମନ ଦଉଛି। ଆଉ ଏ ଗୋଟେ ତିନିଟା ଟ୍ୟୁବୱେଲ ଖରାପ, ଆଉ ଗୋଟେ ଟ୍ୟୁବୱେଲ ଉପରେ କାମ ନିର୍ଭର କରୁଛୁ ଆମେ। ଆଉ ଜୋର ପାଣି ପଚା, ପିଇ ହଉନି କି ଖାଇ ହଉନି। ଖାଲି ବାଧ୍ୟରେ ଆମେ ଯାଉଛୁ ଟ୍ୟୁବୱେଲ, ଯେତେବେଳେ ପାଣି ନ ଆଉଛି ବାଧ୍ୟରେ ଆମେ ଚଳୁଛୁ ଜୋର ପାଣି।
ନା, ଏ ବିଷୟରେ ଆମ ପାଖକୁ ଏପର୍ଯ୍ୟନ୍ତ କିଛି ସେମିତି ଅଭିଯୋଗ ଆସିନାହିଁ ବା କେହି ଆସିକି ଏମିତି କହିନାହାନ୍ତି। ଆପଣଙ୍କ ପାଖରୁ ଆମେ ଶୁଣୁଛୁ ଏମିତି ଅସୁବିଧା ଅଛି ବୋଲି ଡ୍ରିଙ୍କିଂ ୱାଟରର। ତ ଏ ବିଷୟରେ ଆମେ ଆଲୋଚନା କରିବା, କଥା ହେବା ଆମର RWSSAର ଏସ୍ସିଙ୍କ ସହିତ, SDOଙ୍କ ସହିତ। ଆଉ ପିଇବା ପାଣିର ଯଦି ଏମିତି ଅସୁବିଧା ଅଛି, ତାହେଲେ ତାକୁ ତୁରନ୍ତ ପ୍ରତିକାର କରାଯିବ। ଲୋକ କେମିତି ପିଇବା ପାଣି ପାଇବେ, ତାର ବ୍ୟବସ୍ଥା କରାଯିବ।
ବୁନ୍ଦାଏ ମଧୁର ପାନୀୟ ଜଳ ପାଇଁ ଉପେକ୍ଷିତ ମଧୁର କୂଳର ଶତାଧିକ ମହିଳା। ଏବେ ବି ତାଙ୍କ ପାଖରେ ପହଞ୍ଚି ପାରିନି ସେଇ ଶୁଦ୍ଧ ପାନୀୟ ଜଳ। କେବେ ପ୍ରଶାସନର ଏଇ ଗ୍ରାମ ପ୍ରତି ଦୃଷ୍ଟି ପଡୁଛି ବା ଏ ମଧୁର କୂଳ ଗ୍ରାମବାସୀ ପାନୀୟ ଜଳରୁ ବଞ୍ଚିତ ହେଇ ପାଣି ପାଉଛନ୍ତି, ତେବେ ତାର ତ ସମୟ କହିବ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।